କୁଶଳ ତ?
ହଁ ଗୁରୁଦେବ, ସମସ୍ତ କୁଶଳ।
ତୋର ମାତା ପିତାଙ୍କର ସବୁ କୁଶଳ ତ ବାବା?
କହୁଛି ଗୁରୁଦେବ, ତାହେଲେ ଶୁଣନ୍ତୁ। ଚଳୟା କହି ପ୍ରଭୁ ସମସ୍ତ ମଙ୍ଗଳ, ଏହା ଲାଗି ଘରେ ନୀତି ଲାଗୁଛି କନ୍ଦନ ହେ। ଏହା ଲାଗି ପ୍ରଭୁ, ଏହା ଲାଗି ମନେ ବିଚାରିଛି ବୋଲି ହେବି ଦେଶ ତ୍ୟାଗୀ ହେ। ଏହା ଲାଗି।
କାହା ଲାଗି ରେ ବାବା?
ଏଇ ଘରବାଲା ଲାଗି ଗୁରୁଦେବ।
ଏଇ ଘରବାଲା ଲାଗି ତୁ ନିଷ୍ପତ୍ତି ନେଇଛୁ ଏ ଦେଶ ତ୍ୟାଗ କରି ଅନ୍ୟ ଦେଶ ଚାଲିଯିବୁ?
ହଁ ଗୁରୁଦେବ।
ଗୁରୁ ବୋଲନ୍ତି ରେ ବାବୁ, ନୁହଁ ଇତି ଧର୍ମ, ମାତା ପିତା ଛାଡ଼ି ଯିବା ଅଟେ ହୀନ କର୍ମରେ। ନାରୀ ସଙ୍ଗେ, ଆରେ ନାରୀ ସଙ୍ଗେ ରାଜ୍ୟ ଛାଡ଼ି ବୁଲିବୁ ତୁ କହ କେଉଁ ବାଗରେ? ବାବା ଚଡେୟା, ମାତା ପିତାଙ୍କୁ ସ୍ୱଦେଶରେ ଛାଡ଼ି ସ୍ତ୍ରୀ ସଙ୍ଗରେ ପରଦେଶରେ ବୁଲିବା ନିହାତି ମନ୍ଦ କର୍ମ ଅଟେ ବାବା।
ଚଡେୟା କହଇ ପ୍ରଭୁ ଶ୍ରୀ ତୀର୍ଥ କରି, ସଙ୍ଗେ ସଙ୍ଗେ ଯିବ ଏହି ନାରୀ ସୁକୁମାରୀ ହେ। କେଉଁ ତୀର୍ଥ ପ୍ରଭୁ, କେଉଁ ତୀର୍ଥ ମୁକତ ହେବାକୁ ପ୍ରଭୁ ଶୋଇବି ସମସ ହେ। ଗୁରୁଦେବ, ମୁଁ କେଉଁ ତୀର୍ଥ ଗଲେ ମୁକ୍ତି ଲାଭ କରିବି, ସେ ପଥ ମତେ ବତାଇ ଦିଅନ୍ତୁ ପ୍ରଭୁ।
ଯେବେ ଯିବୁ ଯାଅ ବାବୁ ଏକାମ୍ର କାନନ, ସେଠାରେ ରାଜା ପଣ୍ଡିତ ଶ୍ରୀ ହିରଣ୍ୟ ସେନାରେ ପୁତ୍ର ପାଇଁ, ଆରେ ପୁତ୍ର ପାଇଁ କାଳିକା ଚରଣେ ନୀତି ପୂଜା କରୁଥାଇ ରେ। ବାବା ଚଡେୟା, ତୁ ଯଦି ତୀର୍ଥ କରିବାକୁ ମନସ୍ଥ କରିଛୁ, ତେବେ ଏକାମ୍ର କାନନ ଚାଲିଯାଅ। ସେଠାରେ ହିରଣ୍ୟସେନ ନାମରେ ଜଣେ ପଣ୍ଡିତ ରାଜା ପୁତ୍ର ପ୍ରାପ୍ତି ନିମନ୍ତେ କଠୋର ତପସ୍ୟାରେ ରତ ଅଛନ୍ତି ବାବା।
ଗୁରୁଦେବ, ମୁଁ ସେଠାରେ ରହି କଣ କରିବି ପ୍ରଭୁ?
ସେଠାରେ ରହି ପୂଜିବୁ ଶ୍ରୀହର ପାର୍ବତୀ, ଦଧୀଚି ଋଷିଙ୍କୁ ନୀତି ଯାଉଥିବୁ ଭେଟିରେ। ତାଙ୍କ ବୋଲ, ଆରେ ତାଙ୍କ ବୋଲ ମାନୁଥିବୁ ଗୀତେ କହେ ଶ୍ରୀଚନ୍ଦ୍ରଶେଖରରେ। ବୁଝିଲୁ ବାବା ଚଡେୟା?
ଗୁରୁଦେବ।
ଦଧୀଚି ଋଷିଙ୍କ ଆଦେଶ କ୍ରମେ ତୁ ଯାଇ ହର ପାର୍ବତୀଙ୍କ ପୂଜା କରିବୁ।
କିପରି ପୂଜିବି ପ୍ରଭୁ ଶ୍ରୀହର ପାର୍ବତୀ, ପ୍ରଭୁ ଶ୍ରୀହର ପାର୍ବତୀ।
ଅତି ଆବଶ୍ୟକ ଚଡେୟା।
ଗୁରୁଦେବ।
ବାବା ଚଡେୟା, ଶୁଣିବୁ ସେ ପ୍ରଭୁଙ୍କର ରୂପ ବର୍ଣ୍ଣ କିପରି?
ଗୁରୁଦେବ, ମତେ କୁହନ୍ତୁ ଗୁରୁଦେବ।
ଓ ସର୍ପାଳଙ୍କାର ଷଣ୍ଢ ବାହନ, ଷଣ୍ଢ ବାହନ, ମଶାଣି ପାଉଁଶ ମାତ୍ରକ ଧନ, ବାବାରେ ଶୁଣ ବିଷମ ଗଣ୍ଠି। ବୁଝିଲୁ ବାବା ଚଡେୟା, ସେ ପ୍ରଭୁ ହେଉଛନ୍ତି ଶ୍ମଶାନବାସୀ।
ଗୁରୁଦେବ।
ବିଷଧର ସର୍ପକୁ ଗଳାର ହାର ରୂପେ ସଜାଇଛନ୍ତି ବାବା।
ଗୁରୁଦେବ।
ପ୍ରତିଦିନ ବୃଷଭ ଉପରେ ସବାର ହୋଇ ଯାଆସ କରନ୍ତି ବାବା।
ଗୁରୁଦେବ।
ମଶାଣି ବିଭୂତି ସେ ପ୍ରଭୁଙ୍କର ଏକମାତ୍ର ଧନ ବାବା।
ଗୁରୁଦେବ, ସେ ପ୍ରଭୁଙ୍କର ଏହିଭଳି ରୂପ ବର୍ଣ୍ଣ।
ଆରେ ରୂପ ସିନା ମନ୍ଦ ମହିମା ବଡ଼, ମହିମା ବଡ଼, ଫଳ ପାଏ ଯାର ଭକତି ଦୃଢ଼, ବାବାରେ ଶୁଣ ବିଷମ ଗଣ୍ଠି। ବୁଝିଲୁ ବାବା ଚଡେୟା, ସେ ପ୍ରଭୁଙ୍କର ରୂପ ଅସୁନ୍ଦର ହେଲେ କଣ ହେଲା, ସେ ପ୍ରଭୁଙ୍କର ମହିମା ଅପାର ବାବା।
ଗୁରୁଦେବ।
ସେ ପ୍ରଭୁଙ୍କୁ ତୁ ନିଷ୍କାମ ଚିତ୍ତରେ ପ୍ରାର୍ଥନା କଲେ ସେ ନିଶ୍ଚୟ ବରଦାୟକ ହେବେ ବାବା।
ଗୁରୁଦେବ।
ବାବା ଚଡେୟା, ତୁ ପଚାରିଥିଲୁ ନା ତୁ ହୀନ ଜାତି ବୋଲି?
ଗୁରୁଦେବ। ହଁ ଗୁରୁଦେବ। ହଁ ଗୁରୁଦେବ।
ସେ ପ୍ରଭୁଙ୍କର ପୂଜା କିପରି କରିବୁ ଶୁଣ।
ମତେ କୁହନ୍ତୁ ଗୁରୁଦେବ।
ଆରେ ଜାତି ବଛା ବଛି ନାହିଁ ସେଠାରେ, ନାହିଁ ସେଠାରେ, କର୍ମ ଗୁଣେ ଫଳ ପାଆନ୍ତି ନରେ ବାବାରେ। ବାବା ଚଡେୟା, ସେ ପ୍ରଭୁଙ୍କ ନିକଟରେ ଜାତି, ଧର୍ମ, ବର୍ଣ୍ଣ, ଗୋତ୍ର ଏସବୁର ଭେଦଭାବ ନଥାଏ ବାବା।
ଗୁରୁଦେବ। ଗୁରୁଦେବ।
ସେ ପ୍ରଭୁଙ୍କୁ ତୁ ନିଷ୍କାମ ଚିତ୍ତରେ ପ୍ରାର୍ଥନା କଲେ ସେ ନିଶ୍ଚୟ ବରଦାୟକ ହେବେ ବାବା।
ଗୁରୁଦେବ।
ବାବା ଶୁଣିବୁ, ସେ ପ୍ରଭୁଙ୍କୁ ତୁ କିପରି ପୂଜା କରିବୁ?
ହଁ ଗୁରୁଦେବ।
ଆରେ ଦଧିଚି ଋଷିଙ୍କୁ ପଚାରି ବାବା, ପଚାରି ବାବା, କରୁଥିବୁ ହର ପାର୍ବତୀ ସେବା, ବାବାରେ ଶୁଣ ବିଷମ ଗଣ୍ଠି। ମୂଳ ମନ୍ତ୍ର ଏହା ଦେଲି ତ କହି, ଦେଲି ତ କହି, ଗୀତାରେ ଚନ୍ଦ୍ରଶେଖର ଭାଷାଇ ବାବାରେ। ଆଚ୍ଛା ବାବା ଚଡେୟା, ମୁଁ ଯାହା ସବୁ କହିଲି ତାହା ସବୁ ବୁଝିପାରିଲୁ ତ ବାବା?
ଗୁରୁଦେବ। ହଁ ଗୁରୁଦେବ, ସମସ୍ତ ବୁଝିପାରିଲି।
ଏବେ ମତେ ବିଦାୟ ଦିଅ ବତ୍ସ।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଦୀର୍ଘାୟୁ ବତ୍ସ।